ବିଜେପି ପ୍ରଥମେ ତ ବିଜେପି ରାଜନୀତିକୁ ଯଦି ଆମେ ଅନୁଶୀଳନ କରିବା, ବିଜେପି ଚାହିଁବ ଯେଉଁ 8ଟି ଲୋକସଭା ଅଛି, ସେ 8ଟି ଲୋକସଭାକୁ ପ୍ରଥମେ ରିଟେନ୍ କରିବେ ଏବଂ ଯେଉଁ 8ଟି ଲୋକସଭା ଅଛି ତାକୁ କେମିତି ଦୁଇ ଅଙ୍କରେ ପହଞ୍ଚିବେ, ଯେ ଏଇ ସଂଖ୍ୟା 12 ହେବ କି ଯଦି ସେମିତି କିଛି ହାୱା କରାଯିବ ବା ଜାତୀୟ ଇଏ ରହିବ, ସେମାନଙ୍କର ସାଧନ ଲଗେଇକି ଏଇ 8ଟାକୁ 2 ଗୁଣ 14, 15କୁ ନେଇଯିବା, ଏସବୁ କରିବା। ବିଜେପି ୟା ଉପରେ ଫୋକସ୍ କରିବ। ତାପରେ ଯଦି ଇଲେକ୍ସନ ପ୍ରକ୍ରିୟା ଭିତରେ ସେମାନେ ଅନୁଭବ କଲେ ଯେ ବିଜେଡ଼ିର ବିଧାୟକମାନଙ୍କ ବିରୁଦ୍ଧରେ ଅସନ୍ତୋଷ ରହୁଛି ବା ଏଇ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଗୋଟେ ଅସନ୍ତୋଷ ରହିଛି, ପୂର୍ବ ଅପେକ୍ଷା ବିଜେପି ବଢ଼େଇ ପାରିବ ନିଜ ବିଧାୟକଙ୍କ ସଂଖ୍ୟା, ତେବେ ସେଇ ଅନୁସାରେ ଦ୍ୱିତୀୟ ପ୍ରାଥମିକତା ଭାବେ ସେମାନେ ବିଧାୟକ ପ୍ରାର୍ଥୀମାନଙ୍କ ଉପରେ ଗୁରୁତ୍ୱ ଦେବେ। ଆଉ ବିଜେପିର ବନ୍ଧୁମାନଙ୍କ ସହିତ ଯେତିକି କଥାବାର୍ତ୍ତା ଇଏ, ବିଜେପିର ସବୁ ଜାଗାରେ କ୍ୟାଣ୍ଡିଡେଟ୍ ପ୍ରାୟତଃ କାମ କରୁଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ନଜର ରହିଛି ବିଜେଡ଼ି ଆଶାୟୀମାନଙ୍କ ଉପରେ। ତାଙ୍କର ଗୋଟେ ପ୍ଲାନିଂ ରହିଛି ଯେ ଧାମନଗର ମଡେଲରେ ସେମାନେ ଯେମିତି ଜିତିଲେ, ସେମାନେ କହିବା କଥା ଗୋଟେ ପ୍ରାର୍ଥୀ ଜିତିବାକୁ ହେଲେ ମିନିମମ୍ 50ରୁ 80 ହଜାର ଭୋଟ ଦରକାର ବିଧାନସଭା ନିର୍ବାଚନ ମଣ୍ଡଳୀରେ। କିନ୍ତୁ ବିଜେଡ଼ିକୁ ଯଦି ଆମେ ହରାଇବା ପାଇଁ ଇଏ କରିବା, ବିଜେଡ଼ି ଭିତରେ ଥିବା ଆଶାୟୀ ପ୍ରାର୍ଥୀମାନଙ୍କୁ ଯଦି ଉତ୍ସାହିତ କରାଯାଏ, ସେମାନଙ୍କୁ ସ୍ୱାଧୀନରେ ଲଢ଼ାଯାଏ କିମ୍ବା କ୍ୟାଣ୍ଡିଡେଟ୍ ଯଦି ସେତିକି ଷ୍ଟ୍ରଙ୍ଗ ଅଛନ୍ତି ତାଙ୍କୁ ବିଜେଡ଼ିକୁ ଅଣାଯାଇ ପ୍ରାର୍ଥୀ କରାଯାଏ, ତେବେ ସେମାନେ ବିଜୟ ହୋଇପାରିବେ। ଏଇ ଏକ୍ସପେରିମେଣ୍ଟ ସେମାନେ କରିଛନ୍ତି ପୁରୀ ଏବଂ ନୀଳଗିରିରେ, ସଫଳ ହେଇଛି ମଧ୍ୟ ସେଇ ଏକ୍ସପେରିମେଣ୍ଟ। 2019ରେ ବିଜେଡ଼ିର ଯିଏ ଥିଲେ ଚେୟାରମ୍ୟାନ୍ ଥିଲେ ନୀଲୁ ଷଡ଼ଙ୍ଗୀ, ତାଙ୍କୁ ଆଣିକି ସେ ବିଜେପି ଟିକେଟ୍ ଦେଲେ ଏବଂ ଜିତିଗଲେ। ନୀଳଗିରିରେ ବିଜେଡ଼ି ବିଧାୟକ ଥିଲେ ସୁକାନ୍ତ ନାୟକ, ତାଙ୍କୁ ମଧ୍ୟ ଆଣିଦେଲେ ବିଜେପିକୁ, ଜିତିଗଲେ। ତେଣୁକରି ଏଇ ଇଏଟା ରହିଛି। ଧାମନଗର ଫଳାଫଳରେ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ଭାବେ ରାଜୁ ଦାସ ଛିଡ଼ା ହୋଇଗଲେ, ଯାହାଫଳରେ 8,000 ଭୋଟ କମିଲା। ଆଉ 8,000 ଭୋଟ ନ କମିଲା, ଗୋଟେ ହାୱା ହେଇଗଲା ଯେ ବିଜେଡ଼ି ଏଥରକ ହାରୁଛି, ଯାହାଫଳରେ ସୂର୍ଯ୍ୟବଂଶୀ ସୁରଜ ତାର ଫାଇଦା ପାଇଲେ।
ତେବେ ଚିଦାନନ୍ଦ, ଆଉ ଗୋଟେ କଥା ଉଠୁଛି ଯେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଲଢ଼ିବା ପାଇଁ ଓଡ଼ିଶାରେ ଯେଉଁ ଆଲୋଚନା ଚାଲିଛି, ଏହାଦ୍ୱାରା ବିଧାନସଭାରେ ଏହାର ପ୍ରଭାବ ପଡ଼ିବ କି? କାହିଁକିନା କେନ୍ଦ୍ରମନ୍ତ୍ରୀ ଯେହେତୁ ଲଢ଼ୁଛନ୍ତି, ସେଇ ହିସାବରେ ଗୋଟେ ମାହୋଲ ବିଜେପି ବିଧାୟକଙ୍କୁ ଯିବ।
ନାଇଁ, ଆପଣ ଠିକ୍ କହିଲେ ଯେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଲଢ଼ିବାକୁ କୁହାଯାଉଛି। ଏଇ କଥାଟା ସବୁ ରାଜ୍ୟରେ, କେବଳ ଆମ କେନ୍ଦ୍ରମନ୍ତ୍ରୀ ମାନେ ଯେଉଁମାନେ ରାଜ୍ୟରୁ ଅଛନ୍ତି ନୁହଁ। କେନ୍ଦ୍ରମନ୍ତ୍ରୀ କହିଲେ ବର୍ତ୍ତମାନ 2 ଜଣ ଆମ ଓଡ଼ିଶାରୁ ଅଛନ୍ତି। ଗୋଟେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ମଧ୍ୟପ୍ରଦେଶରୁ ଅଛନ୍ତି, ଦୀର୍ଘ 10 ବର୍ଷ ଧରି ସେ ମୋଦିଙ୍କ କ୍ୟାବିନେଟରେ କାମ କରିଛନ୍ତି। ଆଉ ଦ୍ୱିତୀୟରେ ଅଛନ୍ତି ଯିଏ ବିଜେପି, ବିଜେଡି ଏବଂ କର୍ପୋରେଟ ମାନଙ୍କର ମିଳିତ ପ୍ରାର୍ଥୀ ଭାବେ ଯାହାକୁ କୁହାଯାଏ, ଓଡ଼ିଶା ରାଜନୀତିର କର୍ପୋରେଟ କରଣର ଯିଏ ସିଧା ଚେହେରା ବା କର୍ପୋରେଟ ପୁଞ୍ଜିର ଚେହେରା ଅଶ୍ୱିନୀ ବୈଷ୍ଣବ। ଏଇ ଦୁଇ ଜଣଙ୍କୁ ନେଇକି ଅଧିକ ଚର୍ଚ୍ଚା ହେଉଛି। ଚର୍ଚ୍ଚା କାହିଁକି ହେଉଛି? ଧର୍ମେନ୍ଦ୍ର ପ୍ରଧାନ ନିଜ ରାଜନୈତିକ କାର୍ଯ୍ୟକଳାପ ଦୁଇଟି ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଭାବେ ବଢ଼ାଇଛନ୍ତି, ଢେଙ୍କାନାଳ ଏବଂ ସମ୍ବଲପୁର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଗଣମାଧ୍ୟମକୁ ମାନେ ଦେଖିବା ବା ଧର୍ମେନ୍ଦ୍ରଙ୍କ କାର୍ଯ୍ୟକଳାପ ଦେଖିବା, ତାଙ୍କର ଯେଉଁମାନେ କୋର୍ ଗ୍ରୁପ୍ ସେମାନଙ୍କ କାର୍ଯ୍ୟକଳାପ ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଲଢ଼ିବା ସମ୍ଭାବନା ଅଧିକ ରହିଛି। ବିଜେଡ଼ି ମଧ୍ୟ ଏହା ଭାବି ସମ୍ବଲପୁର ପାଇଁ ଅଧିକ ଫୋକସ୍ କରିଛି ଧର୍ମେନ୍ଦ୍ରଙ୍କୁ ମୁକାବିଲା କରିବା ପାଇଁ। କିନ୍ତୁ ଧର୍ମେନ୍ଦ୍ରଙ୍କ ପୁରା ଏକ ନମ୍ବର ଫୋକସ୍ରେ ସମ୍ବଲପୁର ରହିଛି, ଦ୍ୱିତୀୟ ଫୋକସ୍ରେ ଢେଙ୍କାନାଳ ରହିଛି। ଯଦି ସମ୍ବଲପୁର ନୁହେଁ, ତେବେ ସେ ଢେଙ୍କାନାଳ ଆସନକୁ, ଲୋକସଭା ଆସନକୁ ବାଛିବେ। ତାପରେ ହେଲା ଅଶ୍ୱିନୀ ବୈଷ୍ଣବ କଥା। ଅଶ୍ୱିନୀ ବୈଷ୍ଣବ ଜଣେ ମୂଳତଃ ଓଡ଼ିଆ ନୁହନ୍ତି, ସେ ରାଜସ୍ଥାନରେ ଜନ୍ମିତ ଜଣେ ପ୍ରଶାସନିକ ଅଧିକାରୀ, ଯିଏ ଓଡ଼ିଆ କ୍ୟାଡର ଭାବେ କାର୍ଯ୍ୟ କରୁଥିଲେ। ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଥମେ ବାଲେଶ୍ୱରରେ ଲଢ଼ିବା ପାଇଁ ତାଙ୍କୁ ଗୋଟେ କୁହାହେଲା ଯେ ଆପଣ ବାଲେଶ୍ୱରରେ ଇଏ ସଂଗଠନ କରନ୍ତୁ, ସଂଗଠନ କଲେ ଦଳର ଯାହା ସଂଗଠନ ହେଇଛି ସେଠି ଏକ୍ଜିଷ୍ଟିଂ ଇଏରେ କାମ କରନ୍ତୁ। ସେ ବି ସେଇ କାମ କରିଥିଲେ। ତା ଭିତରେ ୟା ଭିତରେ ବାହାନାଗା ଗୋଟେ ଇନସିଡେଣ୍ଟ ହେଇଥିଲା, ସେଇ ଘଟଣା ହେଇଥିଲା। ତାପରେ ବିଜେପି ପାଇଁ ଗୋଟିଏ ପୋଲ୍ ସର୍ଭେ ସଂସ୍ଥା କାମ କରୁଛି, ବରାହ ଆନାଲିଟିକ୍ସ ଏଇ ନାଁରେ ଗୋଟେ କାମ କରୁଛି। ସିଏ ବାଲେଶ୍ୱର ଲୋକସଭାରେ ଗୋଟେ ସର୍ବେକ୍ଷଣ କରିଥିଲେ ଯେ ବିଜେପିର ଆମେ କାହାକୁ ଲୋକସଭା ପ୍ରାର୍ଥୀ କରିବା। ପ୍ରଥମ ସାମ୍ପୁଲରେ ସିଏ ବହୁତ ସାମ୍ପୁଲ ନେଇଥିଲେ ଅଶ୍ୱିନୀ ବୈଷ୍ଣବଙ୍କ ନାଁରେ। ଦେଖାଗଲା ଯେ ଅଶ୍ୱିନୀ ବୈଷ୍ଣବଙ୍କ ନାଁରେ ଯେଉଁ ସୋସିଆଲ ମିଡ଼ିଆ ହାଉସ୍ ମାନଙ୍କର ଯେଉଁ କ୍ରେଜ୍ଟା ରହିଛି, ସେଇଟା ଗ୍ରାଉଣ୍ଡରେ ଅଶ୍ୱିନୀ ବୈଷ୍ଣବଙ୍କର ନାହିଁ। ଏମିତିକି ବିଜେପି କ୍ୟାଡରମାନଙ୍କ ଭିତରେ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ସେଇ କ୍ରେଜ୍ଟା ନାହିଁ।
ତାର ଆନାଲିଟିକ୍ସ ଆସିଥିଲା ଯେ ଟ୍ୱିଟରରେ ମେ ବି ପେଡ୍ କରିକି ଅଶ୍ୱିନୀ ବୈଷ୍ଣବଙ୍କୁ ଟ୍ରେଣ୍ଡିଂ କରେଇ ଦିଆଯାଇପାରେ, କିନ୍ତୁ ଭୋଟରମାନଙ୍କ ପାଖକୁ ଯିବାକୁ ଯେଉଁ ମ୍ୟାସିଭ୍ କମ୍ୟୁନିକେସନଟା ଦରକାର ବାଲେଶ୍ୱର ଲୋକସଭାରେ, ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ସେହି ଉତ୍ସାହଟା ନାହିଁ। ତେଣୁକରି ତାଙ୍କ ପ୍ରାର୍ଥିତ୍ୱ ବାଲେଶ୍ୱରରୁ ଅନ୍ୟ କେଉଁଠିକି ପରିସ୍ଥିତିରେ ବଦଳା ଯାଇପାରୁ। କିନ୍ତୁ ମାସେ ପରେ ଏଇ ପରିସ୍ଥିତି ବି ବଦଳି ଯାଇପାରେ ଯଦି ଅଶ୍ୱିନୀ ବୈଷ୍ଣବ ନେଇକି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ବାଲେଶ୍ୱରରେ କୌଣସି ଉତ୍ସାହ ନାହିଁ ବୋଲି ବିଜେପି ଦ୍ୱାରା ପ୍ରାୟୋଜିତ ଏକ ସଂସ୍ଥା ସର୍ବେକ୍ଷଣରୁ ଏହି ରିପୋର୍ଟ ଦେଇଛି। ଯାହାଫଳରେ ବାଲେଶ୍ୱରକୁ ନେଇକି ଆଉ ଗୋଟେ ଉଠିଲା ଯେ ଯିଏ କନ୍ଧମାଳରେ ଛିଡ଼ା ହେଇଥିଲେ ଐର ଖାରବେଳ ସ୍ୱାଇଁ, ସିଏ କହିଲେ ମୁଁ ବାଲେଶ୍ୱରରୁ ପ୍ରାର୍ଥୀ ହେବି। ତାପରେ ପ୍ରତାପ ଷଡ଼ଙ୍ଗୀ, ସିଏ କହିଲେ ମୁଁ ପ୍ରାର୍ଥୀ ହେବି। ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଇଛି, ବାଲେଶ୍ୱରରେ ବିଜେପି ପ୍ରାର୍ଥୀ ଇଏ ନାହିଁ। ତାପରେ ଆଉ ଗୋଟେ କୁହାଯାଉଛି ଅଶ୍ୱିନୀଙ୍କ କ୍ୟାମ୍ପ।